ରାୟଗଡ଼ା ଜିଲ୍ଲା କାଶୀପୁରଠାରେ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଦ୍ୱାରା କୃଷି ରଥର ଶୁଭାରମ୍ଭ ହୋଇଯାଇଛି। ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଦୁଶାସନ ପ୍ରହରାଜ ଏବଂ ଅତିରିକ୍ତ ଜିଲ୍ଲା କୃଷି ଅଧିକାରୀ ନନ୍ଦକିଶୋର ସିଂ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଚଳିତ ବର୍ଷର ସରକାରଙ୍କ କୃଷି ସମ୍ପର୍କିତ ଯୋଜନା, ମୃତ୍ତିକା ପରୀକ୍ଷା, ଜଳସେଚନର ସୁବିଧା, ବଳରାମ ଯୋଜନା ଭଳି କୃଷକ କଲ୍ୟାଣ ଯୋଜନାର ପ୍ରଚାର ପ୍ରସାର ପଥପ୍ରାନ୍ତ ନାଟକ ମାଧ୍ୟମରେ ବ୍ଲକର ଗ୍ରାମ ପଞ୍ଚାୟତ ଗୁଡ଼ିକରେ କୃଷକମାନଙ୍କୁ ସଚେତନ କରାଯାଇଥିଲା। ଏଥିରେ ବିଭାଗୀୟ କୃଷି ଅଧିକାରୀ ଏମ୍ ମାଲାରାଓ, ତିରୁପତି ସିନିପିନି, ବିଭିନ୍ନ ପଞ୍ଚାୟତରୁ ଏମ୍ ଡମରୁଧର ନିମାଲ, ନିରଞ୍ଜନ ନାୟକ, ପଞ୍ଚାନନ ବେହେରା, ରାମ ନାୟକ, ଜୟକୃଷ୍ଣ ସାହୁ, ସରିତା ପ୍ରଧାନ, ମନୋରମା ସେଠୀ, ମଞ୍ଜୁଶ୍ରୀ ମିଶ୍ର, ହିମାଂଶୁ ସେନାପତି, ପ୍ରଦୀପ ପଟ୍ଟନାୟକ, ମୁଗୁରା ମାଝୀ ପ୍ରମୁଖ ଉପସ୍ଥିତ ରହି ଗ୍ରାମ ପଞ୍ଚାୟତରେ କୃଷି ରଥ ଓ ପଥପ୍ରାନ୍ତ ନାଟକର ପରିଚାଳନା କରିଥିଲେ। ରାୟଗଡ଼ା କାଶୀପୁରରୁ ଅମୟ କୁମାର ଦାସଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।